କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଭବାନୀପାଟଣା ସହରରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଅଷ୍ଟମୀ ମଧ୍ୟରାତ୍ରିରେ ଗୁପ୍ତ ପୂଜା ପରେ ନବମୀ ପ୍ରାତଃରୁ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତର ଭବାନୀପାଟଣା ସହରର ଉପକଣ୍ଠ ଜେନାଖାଲରୁ ମାଙ୍କ ମୂଳ ଆସ୍ଥାନ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା।
ଆମ ଭବାନୀପାଟଣା ଯେହେତୁ କଳାହାଣ୍ଡି ସରଳ ସମସ୍ତେ, ଆଉ ଏଇଠି ମାଆଙ୍କର ଯେଉଁ ଗୋଟେ ଦେବୀ ଶକ୍ତି ଯେଉଁ ଆଶୀର୍ବାଦ, ସମସ୍ତେ ଭଲ ଅଛନ୍ତି ଆଉ ସମସ୍ତେ ବହୁତ ଭକ୍ତି ଶ୍ରଦ୍ଧା କରନ୍ତି, ବହୁତ ବିଶ୍ୱାସ କରନ୍ତି ବି ଦେବୀ ଶକ୍ତିକୁ। ଆଉ ଗାଁ ଗହଳି ମାନେ ଯେଉଁ ପୁରପଲ୍ଲୀରୁ ବହୁତ ଆସନ୍ତି ସେମାନେ ମାଆଙ୍କର ଦର୍ଶନ ପାଇଁ। ମାନେ ଏଇଟା ଗୋଟେ ଏକତାର ଗୋଟେ ସୂତ୍ର, ଯେଉଁଟା ଭଗବାନଙ୍କର ବିଶ୍ୱାସରେ ବାନ୍ଧି ରଖିଛି। ଆଉ ପୁରପଲ୍ଲୀରୁ ସମସ୍ତେ ସହର ଆଉ ଗାଁର ଗୋଟେ ମାଧ୍ୟମ ହେଇଛି, ଗୋଟେ ମାନେ ଭାଇଚାରାର ବହୁତ ସୁନ୍ଦର ଭାବରେ ସବୁ ସମାପନ ହେଇଛି। ଆଉ ବର୍ତ୍ତମାନ ବି ଆପଣ ଦେଖିବେ, ମାନେ ବହୁତ ଭିଡ଼, ଟାଉନରେ ବହୁତ ଭିଡ଼। ପ୍ରାୟ ପୁରପଲ୍ଲୀ ଯେଉଁ ଗାଁ ଗହଳିରୁ, ମାନେ ଅତି ଛୋଟ ଗାଁରୁ ବି ଆସିକି ସେମାନେ ଦର୍ଶନ କରୁଛନ୍ତି।
ପରମ୍ପରା ଅନୁଯାୟୀ ଭବାନୀପାଟଣା, ଯୁଗସାଇପାଟଣା ତଥା ଥୁଆମୂଳ ରାମପୁରଠାରେ ଅବସ୍ଥିତ ମା ମାଣିକେଶ୍ୱରୀ ପୀଠରେ ବଳି ପଡ଼ିବା ସହ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଶୁପକ୍ଷୀଙ୍କ ବଳିର ରକ୍ତରେ ପୁଣି ରକ୍ତ ରଞ୍ଜିତ ହୋଇଛି କଳାହାଣ୍ଡିର ରାଜରାସ୍ତା। ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଘୁମୁରା, ନିଶାନ, ଢୋଲ ଓ କୀର୍ତ୍ତନର ତାଳେ ତାଳେ ମା ମାଣିକେଶ୍ୱରୀଙ୍କ ଛତର ଜେନାଖାଲରୁ ପ୍ରାତଃ 5ରୁ ବାହାରି ଝୁମି ଝୁମି ରାଜଉଆସ ମଧ୍ୟରେ ଅବସ୍ଥିତ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। ରାଜରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତ ଜାତି ଧର୍ମ ନିର୍ବିଶେଷରେ ହାତ ଯୋଡ଼ି ଆବାଳ ବୃଦ୍ଧ ବନିତା ଆକୁଳ ନିବେଦନ କରିଥିଲେ, ହେ ମା ରକ୍ଷା କରେ। ସେଠାରେ ଦେଖିବାକୁ ମିଳିଥିଲା ଆରାଧ୍ୟ ଦେବୀଙ୍କର ମା ଭକ୍ତଙ୍କ ପୂର୍ବ ମିଳନର ଦୃଶ୍ୟ, ଯାହାକି ମା ମାଣିକେଶ୍ୱରୀଙ୍କୁ କାହିଁକି ଆରାଧ୍ୟ ଦେବୀର ମାନ୍ୟତା ଦିଆଯାଏ ତାହା ପ୍ରମାଣିତ କରୁଛି।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ମନୁଷ୍ୟ ସମାଜକୁ ବାନ୍ଧିକି ରଖିଥାଏ। ଆଜି ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ଶାରଦୀୟ ସମୟରେ, ଦଶହରା ସମୟରେ, ନବମୀରେ ଆଜି ପୁରା କଳାହାଣ୍ଡିବାସୀଙ୍କୁ ଏବଂ ଅଞ୍ଚଳର ପାଖାପାଖି ସମସ୍ତ ଜିଲ୍ଲାରୁ ଆଜି ଲୋକେ ଏକତ୍ରିତ ହୋଇଛନ୍ତି ଭବାନୀପାଟଣା ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭରଣୀଙ୍କ ପୀଠ ଭବାନୀପାଟଣାରେ। ଏଇ ମହାକାନ୍ତାର କାରୁଣ୍ଡ ମଣ୍ଡଳ ଇନ୍ଦ୍ରବନର ମାଣିକ୍ୟଗଡ଼ର ପ୍ରତିଷ୍ଠିତ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଏଇ ଯାତ୍ରା, ଏଇ ପର୍ବ ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିଦିଏ। ସେଇଆ ହେଲା ଆମେ କଳାହାଣ୍ଡିଆ ହେବାର ପ୍ରତୀକ। ଆଉ ଯେଉଁ ଶକ୍ତି ଦିଏ, ସେ ଶକ୍ତି କଳାହାଣ୍ଡିକୁ ବିକାଶ କରିବା ପାଇଁ, କଳାହାଣ୍ଡିକୁ ଗୋଟେ ଅଗ୍ରଣୀୟ ଜିଲ୍ଲାରେ ଗଢ଼ି ତୋଳିବା ପାଇଁ ପ୍ରେରଣା ଦିଏ। ଆଜି ସେ ମାତୃଶକ୍ତି, ସେ ଶକ୍ତିକୁ ମୁଁ ନମନ କରୁଛି। ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର କଳାହାଣ୍ଡି, ଆମର କଳାହାଣ୍ଡିକୁ ଆଶୀର୍ବାଦ କରନ୍ତୁ, କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେଉ ଆଉ କଳାହାଣ୍ଡି ଗୋଟେ ବିକଶିତ ଜିଲ୍ଲା ହିସାବରେ ପୁରା ଓଡ଼ିଶାରେ ପ୍ରତିଷ୍ଠିତ ହେଉ। କଳାହାଣ୍ଡିର ଯୁବ ଶକ୍ତିଙ୍କୁ ଅସୀମ ସାହସ ଦେଉ, ତାଙ୍କୁ ପ୍ରେରଣା ଦେଉ କି କିଭଳି ଭାବରେ ସେମାନେ ଜିଲ୍ଲା ପାଇଁ ପ୍ରୟାସ କରିକି ଜିଲ୍ଲାର ଉନ୍ନତି ଦିଗରେ ସଫଳ ହେବେ।
ଏନେଇ ଜିଲ୍ଲାର କୋଣାନୁକୋଣର ସହ ରାଜ୍ୟ ବାହାରୁ ଅଷ୍ଟମୀ ରାତିରୁ ହିଁ ଭକ୍ତଙ୍କ ଭିଡ଼ ଭବାନୀପାଟଣାରେ ଲାଗି ରହିଥିଲା। ଗୋଟିଏ ପଟେ ମାନସିକଧାରୀ ହଜାର ହଜାର ସଂଖ୍ୟାରେ ପଶୁ ଓ ପକ୍ଷୀଙ୍କ ବଳି ଦେଉଥିବା ବେଳେ ଅନ୍ୟପକ୍ଷରେ ଅନେକ ଭକ୍ତ ନଡ଼ିଆ, ବେଲପତ୍ର ଆଦି ଭୋଗ ଅର୍ପଣ କରୁଛନ୍ତି। ଆଉ କିଛି ଭକ୍ତ ହଜାର ହଜାର ବର୍ଷର ପରମ୍ପରା ଅନୁଯାୟୀ ଛତର ଯାତ୍ରାରେ ଶାନ୍ତିର ପ୍ରତୀକ କପୋତ ଉଡ଼ାଇ ମାଆଙ୍କୁ ଦର୍ଶନ କରୁଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।